ଧାନ ବିକ୍ରି ଟଙ୍କା ମିଳୁନି, ଲ୍ୟାମ୍ପସ କାର୍ଯ୍ୟାଳୟରେ ଘେରିଲେ ଚାଷୀ। ମଣ୍ଡିରେ ଧାନ ବିକ୍ରି କରି ଅଢ଼େଇ ମାସ ବିତିଲାଣି, କିନ୍ତୁ ଚାଷୀଙ୍କୁ ଧାନ ବିକ୍ରି ଟଙ୍କା ମିଳିପାରିନି। ଏହାର ପ୍ରତିବାଦରେ ଆଜି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଲ୍ୟାମ୍ପସ କାର୍ଯ୍ୟାଳୟରେ ଘେରାଉ କରିଛନ୍ତି ଚାଷୀ। ଚାଷୀଙ୍କ ଅଭିଯୋଗ ଅନୁଯାୟୀ, ମୈଦଲପୁର ଲ୍ୟାମ୍ପସ ଅଧୀନସ୍ଥ ମାନିଗାଁ, ତୁମ୍ବର୍ମା, ମାଝାଗୁଡ଼ା ଓ ମୈଦଲପୁର ଗ୍ରାମର 51 ଜଣ ଚାଷୀ ମୈଦଲପୁର ମଣ୍ଡିରେ ଧାନ ବିକ୍ରି କରିଥିଲେ। କିନ୍ତୁ ଅଢ଼େଇ ମାସରୁ ଉର୍ଦ୍ଧ୍ୱ ଦିନ ପରେ ମଧ୍ୟ କାହାରିକୁ ଧାନ ବିକ୍ରି ଅର୍ଥ ମିଳିନି। ଅନ୍ୟପଟେ ମୈଦଲପୁର ଲ୍ୟାମ୍ପସରେ ସର୍ବଦା ତାଲା ଝୁଲୁଥିବାର ସମସ୍ୟା କାହାକୁ ଜଣାଇବେ ବୋଲି ଚାଷୀ ବିକ୍ଷୋଭର ସହିତ ପ୍ରକାଶ କରିଛନ୍ତି। ଗତ ମାସରେ ଚାଷୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ହେଁ ଆଜି ପର୍ଯ୍ୟନ୍ତ ଧାନ ବିକ୍ରି ଟଙ୍କା ନ ମିଳିବାରୁ ବାଧ୍ୟ ହୋଇ ଆଜି ମୈଦଲପୁର ଲ୍ୟାମ୍ପସ ଘେରାଉ କରିଥିବା ଚାଷୀ କହିଛନ୍ତି। ଜାନୁଆରୀ ମାସରେ 51 ଜଣ ଚାଷୀ 3090 କୁଇଣ୍ଟାଲର ଧାନ ବିକ୍ରି କରିଥିଲେ। ମିଲର ବି ଧାନ ଉଠାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଧାନ ଟଙ୍କା ମିଳୁନଥିବାରୁ ଋଣ କରି ଚାଷ କରିଥିବା ଚାଷୀ ଋଣ ପରିଶୋଧ କରିପାରୁନାହାନ୍ତି। ଯଦି ଆସନ୍ତା 7 ଦିନ ମଧ୍ୟରେ ତୁରନ୍ତ ଧାନ ବିକ୍ରି ଟଙ୍କା ଦିଆନଯାଏ, ତେବେ ଲ୍ୟାମ୍ପସରେ ତାଲା ପକାଇ ଆନ୍ଦୋଳନ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଚାଷୀ ଶ୍ରୀକାନ୍ତ ମିଶ୍ର, ରବି ହରିଜନ, ସଦାଜାନୀ, ଖଗପତି ହରିଜନ, ପ୍ରତାପ କୁମାର, ଦେବରାଜ ଦିଶାରୀ, ଗୋପବନ୍ଧୁ ବିଷୋୟୀ, ଜଗନ୍ନାଥ ନାୟକ, ଚୁନିଲାଲ ମାଝା, ଡମ୍ବରୁଧର ଗୌଡ଼ ପ୍ରମୁଖ ଚାଷୀ ଲ୍ୟାମ୍ପସ କାର୍ଯ୍ୟାଳୟରେ ଘେରାଉରେ ସାମିଲ ହୋଇଥିଲେ। କ୍ୟାମ୍ପସ ଏମ୍ ଅନୁପସ୍ଥିତ ଥିବାରୁ ଜଣେ କର୍ମଚାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ପାପଡ଼ାହାଣ୍ଡିରୁ ଲିଙ୍ଗରାଜ ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।